କେନ୍ଦ୍ରାପଡ଼ା ଭାଜପା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ। ବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ ବୈଜୟନ୍ତ। କେନ୍ଦ୍ରାପଡ଼ା ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଆଜି କେନ୍ଦ୍ରାପଡ଼ାରେ ଏକ ବିଶାଳ ରାଲିରେ ଯୋଗ ଦେଇଛନ୍ତି। ପ୍ରାର୍ଥୀ ଭାବେ ନାମ ଘୋଷଣା ହେବା ପରେ ବୈଜୟନ୍ତଙ୍କ ଏହା ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ। ଚାନ୍ଦୋଳ ବଜାରଠାରୁ ଦଳୀୟ କର୍ମୀ ଓ ସମର୍ଥକମାନେ ବୈଜୟନ୍ତଙ୍କୁ ଏକ ଶୋଭାଯାତ୍ରାରେ ନେଇ ଦୁହୁରିଆସ୍ଥିତ ଭାଜପା ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଶୋଭାଯାତ୍ରାରେ ସହର ପରିକ୍ରମା କରି ସେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଚାନ୍ଦୋଳ ଛକରୁ ଇଚ୍ଛାପୁରସ୍ଥିତ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଚାନ୍ଦୋଳ ଛକରେ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସେଠାରୁ ଶୋଭାଯାତ୍ରାରେ ଆସି ଶ୍ରୀ ପଣ୍ଡା ଦୁହୁରିଆସ୍ଥିତ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଦୁହୁରିଆଠାରେ ପୂର୍ବରୁ ଅପେକ୍ଷା କରି ରହିଥିବା ଜିଲ୍ଲାର ନେତୃମଣ୍ଡଳୀ ଏବଂ ହଜାର ହଜାର କର୍ମୀ ବୈଜୟନ୍ତଙ୍କୁ ପାଛୋଟି ନେଇଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ସହର ପରିକ୍ରମା କରି ସେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିଥିଲେ। ତାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ପୂର୍ବତନ ବିଧାୟକ ଅଲେଖ କୁମାର ଜେନା, ବିଜେପି ନେତା ଜ୍ଞାନଦେବ ବେଉରା, ଜ୍ୟୋତ୍ସ୍ନାରାଣୀ ଜେନା, କଳ୍ପନା ମଲ୍ଲିକ, ମନୀଷା ପଣ୍ଡା, ପ୍ରିୟଦର୍ଶିନୀ ନନ୍ଦ, ଉମାକାନ୍ତ ପଟ୍ଟନାୟକ, ତେଜେଶ୍ୱର ପରିଡ଼ା, ଦୋଳଗୋବିନ୍ଦ ନାୟକ, ବ୍ରଜସୁନ୍ଦର ଭୂୟାଁ, ଯୁବମୋର୍ଚ୍ଚାର ଶୋଭନ ଆଚାର୍ଯ୍ୟ, ସଲିମ ଖାନ ପ୍ରମୁଖ ରାଲିରେ ଯୋଗ ଦେଇଥିଲେ। ବୈଜୟନ୍ତଙ୍କ ରୋଡ୍ ଶୋ କେନ୍ଦ୍ରାପଡ଼ା ନିର୍ବାଚନ ମାହୋଲକୁ ବେଶ୍ ଚଳଚଞ୍ଚଳ କରିଦେଇଛି। ବିଜେପି ଦଳର କର୍ମୀ ନେତାଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଦଳୀୟ ପତାକା, ନେତାଙ୍କ ଜିନ୍ଦାବାଦ ଓ ହଜାର ହଜାର କର୍ମୀଙ୍କ କୋଳାହଳରେ କେନ୍ଦ୍ରାପଡ଼ା ସହର ଜନସମୁଦ୍ର ହୋଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଏଇଠି ତୁଳସୀ କ୍ଷେତ୍ରର ଆମ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ ଏକଜୁଟ ହେଇକି ଦର୍ଶନ କଲୁ, ଆଶୀର୍ବାଦ ନେଲୁ। ଏଥର ନିଶ୍ଚିତ ଭାବରେ ଭାରତରେ ଏକ ଲହର ଚାଲିଛି। ତୃତୀୟ ଥର ପାଇଁ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କୁ ଆମ ପ୍ରଧାନମନ୍ତ୍ରୀ କରିକି ଭାରତକୁ ବିକଶିତ କରିବା ପାଇଁ ଏବଂ ଏଇ ଲହରଟି ପଦ୍ମଫୁଲ ପାଇଁ 400ଟି ଲୋକସଭା ଆସନ ଆଣିବ ଆମ NDA ଆଲାଏନ୍ସରେ। এই ଲହର ଓଡ଼ିଶାରେ ମଧ୍ୟ ଅଛି। କେନ୍ଦ୍ରାପଡ଼ାରେ ଆପଣ ଦେଖୁଛନ୍ତି କି ପ୍ରବଳ ମାତ୍ରାରେ ଏଇ ମୋଦିଜୀଙ୍କ ଲହର ଅଛି। କେନ୍ଦ୍ରାପଡ଼ାରେ ବିକାଶ କାମ ଯେଉଁ ଆରମ୍ଭ ହେଇଥିଲା, ମୁଁ ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ 30-40 ବର୍ଷର ସ୍ୱପ୍ନ ଥିଲା, ରେଲୱେ ଲାଇନ୍ ପ୍ରଥମ କେନ୍ଦ୍ରାପଡ଼ାକୁ ଆସିପାରିଲା, କିନ୍ତୁ ତାପରେ 5 ବର୍ଷ ଆଉ ବେଶୀ କିଛି ହେଇନାହିଁ। ଏଇଠି ଆମକୁ ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ, ଏଇଠି ଆମକୁ ଯୁବକମାନଙ୍କୁ ଯୁବତୀମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ଏଇଠି ଆମକୁ ଆହୁରି ଭିତ୍ତିଭୂମି ଆଣିବାକୁ ପଡ଼ିବ। ଏଇଠି ମୋଦି ସରକାରଙ୍କର ଯୋଜନା ଗୁଡ଼ିକ ଯେଉଁଟା ଲାଗୁ ହେଉନାହିଁ ତାକୁ ଆଣିବାକୁ ପଡ଼ିବ। ଗୋଟେ ଉଦାହରଣ ହେଉଛି ଆୟୁଷ୍ମାନ ଭାରତ, ଯେଉଁଟା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଦିଏ, ଓଡ଼ିଶାରେ ଲାଗୁ ହେଇନାହିଁ। ଏଇଠି ମନ୍ଦିର ଭିତରେ ଜଣେ ମାଉସୀ ଆସିକି କାନ୍ଦି କାନ୍ଦି ମୋତେ କହିଲେ ତାଙ୍କ ପୁଅର ଗୋଟେ ବଡ଼ ଅପରେସନ୍ ହେବାର ଅଛି, କିନ୍ତୁ ହେଇପାରୁନାହିଁ। ସେଇଥିପାଇଁ ଏଠି ଆୟୁଷ୍ମାନ ଭାରତ ଲାଗୁ ହେବାର ଅଛି, ସେଇଥିପାଇଁ ଏଠି ଡବଲ ଇଞ୍ଜିନ୍ ସରକାର ହେବାର ଅଛି। କିନ୍ତୁ ଭାରତକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ, କେନ୍ଦ୍ରାପଡ଼ାକୁ ଆଗକୁ ନେବା ପାଇଁ ନିହାତି ଆବଶ୍ୟକ ଅଛି ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କୁ ପୁଣି ଥର ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ କରିବା। ଠିକ୍ ସମୟରେ କରିବ। ବିଜେପି ହେଉଛି ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ। ଆମର ହେଉଛି ଡେମୋକ୍ରାଟିକ୍ ପ୍ରୋସେସ୍, ଘୋଷଣା ହେବ।
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା। ଆପଣ ତ ଦେଖିପାରୁଥିବେ ସେ ଯେଉଁ ରାଲି ହେଇଥିଲା, ସେ ରାଲିରୁ ଲୋକ ଦେଖିକି ଆମେ ଜାଣିପାରୁଥିବେ ଲୋକମାନେ ଏତେ ଉତ୍ସାହିତ, ଅପେକ୍ଷା କରିଛନ୍ତି। ଆମେ ଯେଉଁ ଭୁଲ କରିଥିଲୁ ସେ ଭୁଲଟା ଯେମିତି ରିପିଟ୍ ନହେବ, ସେମାନେ ସେ ଭୁଲର ପ୍ରାୟଶ୍ଚିତ କରିବେ ଏଇଥର ତାଙ୍କୁ ଭୋଟ ଦେଇକି। ଆଉ ସିଏ ଏତେ ସଂଖ୍ୟାରେ ଭୋଟରେ ଏଇଥରକ ଜିତିବେ, କାରଣ ଏବେ ଆପଣମାନେ ଜାଣିଥିବେ ଆମ ଭାରତ ଏବେ ବିଶ୍ୱଗୁରୁ ଭାବେ ଉଭା ହେଇଛି।
ଯିଏକି ଆମର ମାନ୍ୟବର ଯିଏ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ଯିଏକି ଆମ ଓଡ଼ିଶାକୁ ଆମେ ସେ ବିକାଶରେ ସହିତ ଯୋଡ଼ିବା। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, 5 ବର୍ଷ ପାଇଁ ଏଇଥରକ ବିଜେପିକୁ ଜିତେଇବା। ଯିଏକି ଆପଣ ଗୋଟେ ସରକାରକୁ 5 ବର୍ଷ ଧରି ଦେଇକି ଆସୁଛନ୍ତି, ଗୋଟେ ଥର ତ ଚାନ୍ସ ଦିଅନ୍ତୁ ଆଉ ଗୋଟେ ସରକାର ଆସୁ। କାରଣ ଗୋଟେ ସରକାର ଯଦି ବେଶୀ ବର୍ଷ ରହିଯାଏ, କ'ଣ ହୁଏ କି ମନମୁଖୀ ଶାସନ ହେଇଯାଏ, ସବୁ ସ୍ତରରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲେ। କିନ୍ତୁ ଆପଣମାନେ ଥରେ ଚେଞ୍ଜ କରନ୍ତୁ ଆଉ ମୋଦିଙ୍କର ଯେଉଁ ବାର୍ତ୍ତା ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେ କି ଆମ ଓଡ଼ିଶା ଆଗକୁ ବିକାଶର ଧାରା ହଉ, ଯେ କି ସମସ୍ତେ ଉଦାହରଣ ଦିଅନ୍ତୁ ଓଡ଼ିଶାର, ଯେ କି ଭାରତବର୍ଷର ଗୋଟେ ରାଜ୍ୟ ଯିଏକି ଆଜି ବିକାଶର ଶୀର୍ଷରେ ପହଞ୍ଚିଛି। ଆପଣମାନେ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ବିଜେପିରେ ଭୋଟ ଦିଅନ୍ତୁ।